କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲି ଗାଁର ଧନେଶ୍ୱର ମହାନନ୍ଦ ଅନେକ ସ୍ୱପ୍ନ ଦେଖି ସୁଦୂର ଗୁଜୁରାଟକୁ ଯାଇ ଦିନରାତି ଏକ କରି ଦାଦନ ଖଟୁଥିଲେ ଏବଂ ପରିବାର ବି ପ୍ରତିପୋଷଣ କରୁଥିଲେ, ଆଉ ବେଶ ହସଖୁସିରେ କଟୁଥିଲା ଦିନ। ହେଲେ ଦାଉ ସାଜିଲା କର୍କଟ ରୋଗ। ଏବେ ସେ କର୍କଟ ରୋଗରେ ରୋଗାକ୍ରାନ୍ତ ହୋଇ ପଡ଼ି ରହିଛନ୍ତି।
ଆଗେ ଭଲ୍ ଚଲୁଥିନୁ, ସେମାନେ ରାଜକୋଟକେ ଯାଇକିନା କାମ ଧାମ କରିପାରୁଥିଲେ, ପଇସା ପତ୍ର ବି ପଠେଇ ପାରୁଥିଲେ। ତାପରେ ସେମାନକେ ମରକଟ ହେଇଗଲା ବୋଲିକିନା ଆମେ ଭାବନୁ, କିଛି ନାଇଁ କରିପାରିନ। ଲାଷ୍ଟକେ ମରକଟ ହେଇକରି କ୍ୟାନ୍ସର ହେଇଗଲା, ପାଇସ୍ କ୍ୟାନ୍ସର ହେଇଗଲା। ସେମାନେ ସେ ରାଜକୋଟନୁ ପଲେଇ ଆସିଲେ ଆରୁ ଏଇଟା ଅପରେସନ୍ ହେଇଗଲେ। ବିଷମ କଟକ ଲୋକ ପଇସା ପତ୍ର କି ସବୁ କିଛି ସାହାଯ୍ୟ କଲା ପାରେ ଅପରେସନ୍ ହେଇଗଲେ। ସେ ଅପରେସନ୍ ହେଲା ଭିତରେ ଡକ୍ଟର କହିଲା ଯେ ତୁଇ ସବୁଦିନ ଲାଗି ସେ ରାସ୍ତା ସେଆଡ଼େ ହେବାନ, ଆରୁ ଦୁବାରା ସେଆଡ଼େ ନାଇଁ ହେଇପାରେ, ଖାଲି ବାଇପାସ୍ରେ ବଞ୍ଚିଥିବାର ପେତି ଯିବା ବୋଲି କହିଲା। ତାପରେ ସେନୁ ଆଇନୁ, ଘରେ ରହିନୁ, ମାସେ 2 ମାସ ନାଇଁ ହନୁ, ଯେ ରାସ୍ତାରେ ଦେଇଥିଲା ରାସ୍ତା, ସେ ରାସ୍ତା ଆଉ ପାରେ ଚୋଟି ହେଲା, ଆର୍ ପାରେ ଚୋଟି ହେଲା, ଆର୍ ନେନୁ, ଆର୍ ଅପରେସନ୍ କନୁ। ସେନୁ ଅପରେସନ୍ ଆର୍ ପାରେ କନୁ। ତାପରେ ଅପରେସନ୍ ସାରିକରି ଆର୍ ଭାନିପାଟଣା ଆର୍ ପାରେ ଧରିକରି ଗନି କଲେକ୍ଟର ଅଫିସ୍କେ, CDM ADM ସବକେ ଦେଖା କନୁ ଯେ ସେମାନେ ଇଟା ଏନେ ନାଇଁ ହେଇପାରେ, କଟକ ନେଇକରି ଯାଅ ବୋଇଲେ। ଆଉ କଲେକ୍ଟର ତରଫରୁ 10,000 ଟଙ୍କା ଗୋଟେ ଦେଲି, ତମେ ଏଇଟା ଗାଡ଼ି ଭଡ଼ା ଖର୍ଚ୍ଚ ଖାନା ପିନା କରି କଟକ ନିଅ, ସେନେ ଫ୍ରିନେ ଟ୍ରିଟମେଣ୍ଟ ହେଇପାରବ ବୋଇଲେ। ଇନକମ୍ ସାର୍ଟିଫିକେଟ୍ ବି ବନବା ଲାଗି ବନାନୁ। ସେନିକେ ନେବାର ପିରିୟଡ଼ ନେ ମୋର୍ ଛୁଆ ବହୁତ ସିରିୟସ୍ ହେଇଗଲା, ସିକଲିଂ ପେସେଣ୍ଟ ସିରିୟସ୍ ହେଇଗଲା କି ସେ ପଇସାଟା ସେ ଛୁଆ ନେ ଖର୍ଚ୍ଚ ହେଇଗଲା। ସେଠାନୁ କେନକେ ବି ନେଇ ପାରବା ନାଇଁ, କିଛି ନାଇଁ। ସେମାନେ ଘରେ ବସିଛନ୍। ମୁଇଁ ବି କେନ୍ ଆଡ଼େ କାମ ଧାମ କରି ଯାଇ ନାଇଁ ପାରେ, ହ୍ୟାଣ୍ଡିକ୍ୟାପ୍ ପେସେଣ୍ଟ। ମୁଇଁ ବି ଗୋଟେ ଲୋକ ସାହାଯ୍ୟରୁ ସେ ଟଙ୍କା କେତେ ଗୋଟେ ଦେଲା, ଆରୁ ଟେଲର ମସିନ୍ ଗୋଟେ ମୋର୍ ନିଜର ରିଲେଟିଭ୍ ଲୋକ ବୋଲି ଦେଲା ଯେ ଟେଲର ମେସିନ୍ ଗୋଟେ କିଣିକିନା ସେଟା ଚଲେଇକିନା ଘର ଚଲଉଛେଁ କି ଛୁଆ ପୁତା ପୋଷି ପାରୁଛେଁ। ମୁଇଁ ବି ମାଟ୍ରିକ ପାସ୍ କରିଛେଁ। ଯଦି ସରକାର ସାହାଯ୍ୟରୁ କିଛି କିଛି ଗୋଟେ କରିପାରବା ବୋଲେ ଭଲ୍ ହେତା କି ମୋର୍ ଛୁଆ ଦୁଇଟା ସେ ମଣିଷ କରିପାରମି ବୋଲି ସେଇଟା ମୁଇଁ ଚିନ୍ତା କରୁଛି।
ତ ବର୍ତ୍ତମାନ ଆପଣମାନେ ଚଲୁଛନ୍ କେନ୍ତା କରି?
ରାସନ କାର୍ଡ଼ ଗୋଟେ 20 କେଜି ମିଲୁଛି ମାସକେ। ସେ 20 କେଜି ନେ ବି ଗୋଟେ ମାସ ଗଲି ନେଇ ଯିବାର୍। ସେ 20 କେଜି ଚଳିନେ 15 ଦିନ କି 20 ଦିନ ଚଲୁଛି। ଆର୍ ଛୁଆ ଦୁଇଟା ସ୍କୁଲ ଯାଉଛନ୍, ସେ ସ୍କୁଲ ନୁ ଖାଇକି ରହୁଛନ୍। କେନ୍ ଦିନେ ରାନ୍ଧୁଛୁଁ, କେନ୍ ଦିନେ ନାଇଁ ରାନ୍ଧବାର୍, ଭୋକେ ଟିକେ ସୁସା ହେଇଯାଉଛୁଁ। ସରକାର ଦୟାରୁ କେନ୍ ଅନ୍ତୋଦୟ କାର୍ଡ଼ ଗୋଟେ ମିଲଲା ବୋଲେ ଘର ବି ଚଲବା କି କେନ୍ ମାସକେ ମାସ ଚାଉଳ ଖେଟବା ବୋଲି ସେଟା ଭାବୁଛୁ।
ପରିବାର କହିଲେ ଦୁଇ କୁନି ଶିଶୁ ଏବଂ ତାଙ୍କ ସ୍ତ୍ରୀ। ଏ ଦୁଇ କୁନି ଶିଶୁ ମଧ୍ୟ ରକ୍ତ ଶିକୁଳି ରୋଗରେ ପୀଡ଼ିତ, ଆଉ ସ୍ତ୍ରୀ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ତେବେ ଧନେଶ୍ୱର ଦାଦନ ଖଟି ଯାହା ରୋଜଗାର କରୁଥିଲେ, ସେଇଥିରେ ହିଁ ପରିବାର ଚାଲୁଥିଲା। ଗୁଜୁରାଟରେ ଦାଦନ ଖଟିବା ସମୟରେ ହିଁ ତାଙ୍କୁ କର୍କଟ ରୋଗର ଲକ୍ଷଣ ଦେଖାଦେଇଥିଲା। ହେଲେ ଅର୍ଥ ଅଭାବ ଯୋଗୁଁ ଠିକ୍ ସମୟରେ ଚିକିତ୍ସା ହୋଇପାରିଲେ ନାହିଁ। ଏବେ ପରିବାର ପୋଷିବା ପାଇଁ ସେ ଭିକ୍ଷାବୃତ୍ତି କରୁଥିବା ବେଳେ ତାଙ୍କ ସ୍ତ୍ରୀ ଦାଦନ ପାଇଁ ଦର୍ଜିରୁ କିଛି ଟଙ୍କା ପାଇଲେ ପରିବାର ପ୍ରତିପୋଷଣ କରୁଛନ୍ତି। ବର୍ତ୍ତମାନ ସେ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଗ୍ରାମ ପଞ୍ଚାୟତର ଗୁଡରିଗୁଡା ଓ ସିରାଗୁଡା ଗାଁ। ଏହି ଗାଁ ପକ୍କା ରାସ୍ତା ନଥିବାରୁ ଆଧୁନିକତାରୁ ବଞ୍ଚିତ ହୋଇଛନ୍ତି ଗ୍ରାମବାସୀ। ଏଠାକାର ଆଦିବାସୀ ଭତ୍ତା, ଚାଉଳ, କିରୋସିନ ଭଳି ଆବଶ୍ୟକ ସାମଗ୍ରୀ ପାଇଁ 7 କିଲୋମିଟର ଦୂରରେ ଥିବା ନିଜ ପଞ୍ଚାୟତ ମୈଦଲପୁରକୁ ନିର୍ଭର କରିଥାନ୍ତି। ପ୍ରଶାସନ ଓ ରାଜନେତାଙ୍କ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ଆଜି ଯାଏଁ ଏହି ଗ୍ରାମକୁ ରାସ୍ତାଟିଏ ତିଆରି ହୋଇପାରିଲା ନାହିଁ। ତେଣୁ ଉକ୍ତ ଗ୍ରାମର ଲୋକମାନେ ମିଶି ନିଜ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି। ସେପଟେ ସେହି ଗ୍ରାମର ଲୋକମାନଙ୍କ ଜମିପଟା ନଥିବାରୁ ସରକାରଙ୍କ ଠାରୁ ଆସିଥିବା ଘର ମଧ୍ୟ କରିପାରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ଯିବାକୁ ହେଲେ ଜଙ୍ଗଲ ବାଟ ଦେଇ କୁନି କୁନି ଶିଶୁମାନଙ୍କୁ 2 କିଲୋମିଟର ଯିବାକୁ ପଡୁଛି। ତେଣୁ ଅତିଶୀଘ୍ର ସେମାନଙ୍କ ଦୁଃଖ ବୁଝି ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀମାନେ। ତେଣୁ ସରକାରଙ୍କ ମାଳମାଳ ଯୋଜନା କେବେ ଏହି ଦୁଇ ଗ୍ରାମରେ କାର୍ଯ୍ୟକାରୀ ହେବ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଏକ କେନ୍ଦ୍ରୀୟ ଯୋଜନା କାୟାକଳ୍ପ ଟିମ୍ର ପରିଦର୍ଶନ ଏବଂ ସ୍ୱଚ୍ଛତା ଓ ଚିକିତ୍ସାର ସ୍ଥିତି ପରୀକ୍ଷଣ। ଏକ ଚାରିଜଣିଆ କାୟାକଳ୍ପ ଟିମ୍ ମେଡିକାଲ ପରିଦର୍ଶନରେ ଆସି ପାଖାପାଖି 2 ଘଣ୍ଟା ଧରି ମେଡିକାଲ ପରିସରରେ ବୁଲିବା ସହିତ ଆବର୍ଜନା ନଷ୍ଟ ପାଇଁ ଉଦ୍ଦିଷ୍ଟ ଗୃହ, ମାତୃଶିଶୁ ଭବନ ଏବଂ ଅସ୍ତ୍ରୋପଚାର ଗୃହଗୁଡ଼ିକୁ ପରିଦର୍ଶନ କରିବା ସହିତ ବିଭାଗୀୟ ଡାକ୍ତର ଓ କର୍ମଚାରୀଙ୍କୁ ପଚାରି ବୁଝିଥିଲେ। ଏଥିନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସମେତ ସମସ୍ତ କର୍ମଚାରୀ ବିଶେଷ ତତ୍ପରତା ଦେଖାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଇଦ୍ରାବାଦ ମହିଳା ଡକ୍ଟର ପ୍ରିୟଙ୍କା ରେଡ୍ଡୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର ଚାରି ମୁଖ୍ୟ ଅଭିଯୁକ୍ତଙ୍କର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମହିଳା ଡକ୍ଟରଙ୍କ ମୃତଦେହ ଚେତନାପାଲି ଓଭରବ୍ରିଜ ତଳୁ ମିଳିଥିବା ବେଳେ ଉକ୍ତ ଓଭରବ୍ରିଜ ଉପରେ ହିଁ ସେମାନଙ୍କୁ ଏନକାଉଣ୍ଟର କରାଯାଇଛି। ଘଟଣାର ଅଧିକ ଛାନଭିନ ନିମନ୍ତେ ସମସ୍ତ ଅଭିଯୁକ୍ତଙ୍କୁ ଗତକାଲି ରାତିରେ ଘଟଣାସ୍ଥଳକୁ ନିଆଯାଇଥିଲା। ହେଲେ ସେଠାରୁ ସେମାନେ ଫେରାର ହୋଇଯିବା ପାଇଁ ଉଦ୍ୟମ କରିଥିଲେ। ଏଥିଯୋଗୁଁ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିବା ହାଇଦ୍ରାବାଦ ପୋଲିସ ସୂତ୍ରରୁ ସୂଚନା ମିଳିଛି। ସେମାନେ ହେଲେ ଆରିଫ, ଜୋଲୁ ଶିବା, ଜୋଲୁ ନବୀନ ଏବଂ ଚିନ୍ତାକୁତା ଚେନା କେଶବୁଲ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପଲ୍ଲୀ ଗ୍ରାମର ଟେକେବତୀ ଜାନି ଗୋଟିଏ ବର୍ଷ ପୂର୍ବରୁ ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ନଗଲାଜୁରୀ ଗ୍ରାମର ନୀଳାମ୍ବର ଭୋଇଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରେମିକ ଏହା ମଧ୍ୟରେ ମହିଳାଙ୍କୁ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଗର୍ଭବତୀ ହେଲା ପରେ ମହିଳାଟି ଜାଣିବାକୁ ପାଇଲେ ଯେ ଉକ୍ତ ଯୁବକ ପୂର୍ବରୁ ବିବାହିତ ଅଛନ୍ତି ଏବଂ ଯୁବତୀ ଗର୍ଭବତୀ ହେବା ଜାଣିବା ପରେ ଯୁବକଟି ମହିଳାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। କିଛି ଦିନ ପୂର୍ବରୁ ମହିଳା ଜଣଙ୍କ ଥାନାରେ ଅଭିଯୋଗ କଲା ପରେ ଯୁବକ ଜଣକ ବିବାହ କରିବା ପାଇଁ ସହମତ ହୋଇଥିଲେ। କିନ୍ତୁ କିଛି ଦିନ ପୂର୍ବରୁ ମହିଳା ଜଣକ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଜାଣି ପୁନର୍ବାର ଯୁବକ ଜଣକ ଯୁବତୀଙ୍କୁ ବାହା ହେବା ପାଇଁ ମନା କରିଦେଇଥିଲେ। ବର୍ତ୍ତମାନ ଯୁବତୀ ଜଣକ ପୁନର୍ବାର ଆଇନର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କଲା ପରେ ପୋଲିସ ଏ ଘଟଣାର ଏକ ମାମଲା ରୁଜୁ କରି ଉକ୍ତ ଯୁବକକୁ ଗିରଫ କରିଥିବା ସୂଚନା ମିଳିଛି। ମୁରିବାହାଲରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।